ବାଲୁଗାଁ ଓଡ଼ି ଆର୍ଟ ପରିସରରେ ଆୟୋଜିତ ରଜ ଉତ୍ସବ 2023। ରଜର ରାଜକୁମାରୀ ହେଲେ ଜୁନାଲି ସୁର। ବାଲୁଗାଁ ଓଡ଼ି ଆର୍ଟ ପରିସରରେ 3 ଦିନ ଧରି ଆୟୋଜିତ ହୋଇଥିବା ଚଳିତ ବର୍ଷ ରଜ ଉତ୍ସବ 2023ର ରଜର ରାଜକୁମାରୀ ହେଲେ ଜୁନାଲି ସୁର। ରଜର ରାଣୀ ହୋଇଛନ୍ତି ମମିତା ନରେନ୍ଦ୍ର ସିଂ ବର୍ମା।
ଅନୁଭୂତି ତ ମାନେ ବହୁତ କିଛି ଶିଖିବାକୁ ମିଳିଲା। ମୁଁ ସବୁଥିରେ ଭାଗ ନେବାକୁ ହିଁ ପସନ୍ଦ କରେ। ତାପରେ ମୋର ଭାଗ ନେବାର ଇଣ୍ଟରେଷ୍ଟ ବହୁତ ଥାଏ। ତ କିଛି ଶିଖିଲି। ମୁଁ କିଛି ୱିନ୍ ହବାରେ ଖୁସି ନାହିଁ, ମୋଠୁ ଅଧିକ ଖୁସି ତ ମୋର ମାନେ ବହୁତ ଭଲ ସାଙ୍ଗ ସିଏ, ତାପରେ ଭାଇ, ତାପରେ ମୋର ଯେତିକି ମୋ ସହିତ ମାନେ ଇଣ୍ଟରାକ୍ଟ ଅଛନ୍ତି, ତ ସମସ୍ତେ ମୋଠୁ ଅଧିକ ଖୁସି ଅଛନ୍ତି, ମୋତେ ସେଇଟା ହିଁ ଲାଗେ। ତ ମୁଁ କୁଇନ୍ ହେଇଛି, ସେଇଟା କିଛି ମୋର ମାନେ ମୁଁ ସେଥିପାଇଁ ଯେତିକି ଖୁସି, ମାନେ ଏଇଟା ହେଇଛି, ତାପରେ କିଛି ଶିଖିଲି, ତ ସେଥିରେ ମୁଁ ବହୁତ ଖୁସି।
ମୋତେ ବହୁତ ଖୁସି ଲାଗୁଛି। ରଜର ରାଣୀ ହେବି ବୋଲି ମୁଁ ବିଶ୍ୱାସ ବି କରିନଥିଲି, କିନ୍ତୁ ଯେଉଁଥିରେ ପାର୍ଟିସିପେଟ୍ କରିଥିବାରୁ ସବୁଥିରେ ମୁଁ ୱିନର୍ ହୋଇଛି ଆଉ ସେଥିରେ ରଜ କୁଇନ୍ ହୋଇଛି। କିନ୍ତୁ ମୋତେ ବହୁତ ଭଲ ଲାଗିଲା। ଓଡ଼ିଆଟି ବଡ଼କୁଲ ଠାରେ ହେବାରୁ ଆମେ ରଜ କୁଇନ୍ ହେଇପାରିଲୁ ଆଉ ଏସବୁ ଅର୍ଗାନାଇଜର୍ ମାନେ କରିଛନ୍ତି, ସେଇଟା ବି ଭଲ ଲାଗିଲା। ତାପରେ ସମସ୍ତଙ୍କର ଉତ୍ସାହରେ ଆମେ କରିପାରିଲୁ।
ଗାଁ ଗହଳିଠୁ ଧରି ପୁରପଲ୍ଲୀ ଓ ସହର ସବୁଠି ରଜରେ ସମସ୍ତଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଥାଏ। ଖାସ୍ କରି ରଜରେ ଝିଅମାନେ ବେଶ୍ ସାଜସଜା ହୋଇ ବିଭିନ୍ନ ପିଠାପଣା ଖାଇବା ସହିତ ନାଚ ଗୀତରେ ମସଗୁଲ ରହିଥାନ୍ତି ଏବଂ ଦୋଳିରେ ମଜା ଉଠାଇ ରଜ ଗୀତ ଗାଇବା ସହିତ ମିଠା ପାନ ମଧ୍ୟ ଖୁସିରେ ଖାଇଥାନ୍ତି।
ଆମର ଏଠି ଓଡ଼ିଆ ଆର୍ଟ ମ୍ୟୁଜିୟମରେ ଆର ବର୍ଷ ଏଠି ମଧ୍ୟ ହେଇଥିଲା। ଆର ବର୍ଷ କରୋନା ପରେ ହେଇଥିବାରୁ ଏତେଟା ଆକର୍ଷଣୀୟ ହେଇନଥିଲା, ଆଉ ଏଇ ବର୍ଷ କିନ୍ତୁ ବହୁତ ଆକର୍ଷଣୀୟ ହେଇଛି ଆଉ ବହୁତ ସାରା ପ୍ରତିଯୋଗିତା ମଧ୍ୟ ରହିଛି। ଆଉ ଏଠାରେ 3 ଦିନ ହେଲା ପାଳନ କରାଯିବ। ଆଉ ପିଠା ପ୍ରୋଗ୍ରାମ, ପାନ ଭଙ୍ଗା, ପାନ ଖିଆ, ବେଣୀ ଖୋସା ଆଉ ନୃତ୍ୟ ଉତ୍ସବ ଆଉ ଏଇସବୁ ପ୍ରତିଯୋଗିତା ମାନ ରହିଛି। ଆଉ ଏଠିକି ଆସିକି ବହୁତ ଖୁସି ଲାଗୁଛି। ମାନେ ଆମର ଏଇ ଏରିଆରେ, ଲୋକାଲ ଏରିଆରେ ଏମିତି କିଛି ପ୍ରୋଗ୍ରାମ ହେଉନଥିଲା, ଏଇଠି ହେଉଥିବାରୁ ଭାରି ଖୁସି ଲାଗୁଛି। ଆମେ ଏଇଠି ଆସିକି ମଧ୍ୟ ରଜ 3 ଦିନ ଯାକ ବହୁତ ଏନ୍ଜୟ କରୁ। ରଜ ହେଉଛି ପ୍ରଥମ ରଜ, ତାପରେ ହେଉଛି ରଜ ସଂକ୍ରାନ୍ତି, ମିଥୁନ ସଂକ୍ରାନ୍ତି, ତାପରେ ଶେଷ ରଜ, ଆଉ ଚତୁର୍ଥ ଦିନକୁ ବସୁମତୀ ସ୍ନାନ କୁହାଯାଏ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଏଠି ଏବେ 2 ବର୍ଷ 3 ବର୍ଷ ହେଲା ରଜ ପାଳନ କରାଯାଉଛି। ଆମେ ଏଠି ଆସିକି ବହୁତ ଖୁସି ଅନୁଭବ କରୁଛୁ। ଆଉ ଏଠି ଗୀତ ଆଉ ନୃତ୍ୟ ଆଉ ପାନ ଭଙ୍ଗା। ଆମେ କାଲି ଆମର ହେଇଥିଲା ପୁଚି ପ୍ରତିଯୋଗିତା, ପୁଚିରେ ମୁଁ ଭାଗ ନେଇଥିଲି। ଆଉ ଗୋଟେ ମ୍ୟୁଜିକ୍ ଚେୟାର ହେଇଥିଲା, ମ୍ୟୁଜିକ୍ ଚେୟାରରେ ଭାଗ ନେଇଥିଲି। କମ୍ପିଟିସନ୍ ଅଛି, ଝୋଟି କମ୍ପିଟିସନ୍ ଅଛି, ଆଉ ପୁରୁଣା ଓଡ଼ିଆ ଫିଲ୍ମ ଗୀତ ଅଛି, ଆଉ ରଜ ଗୀତ ଅଛି।
ଓଡ଼ିଶାର ଏହି ଗଣପର୍ବ କାହିଁ କେଉଁ କାଳରୁ ପାଳିତ ହୋଇଆସୁଛି। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ନିକଟସ୍ଥ ବଡ଼କୁଳ ଓଡ଼ି ଆର୍ଟ ପରିସରରେ 3 ଦିନ ବଡ଼ ଧୁମଧାମରେ ପାଳିତ ହୋଇଛି ରଜ ଉତ୍ସବ 2023। ରଜ ଉତ୍ସବର ପ୍ରଥମ ଦିନ, ଦ୍ୱିତୀୟ ଦିନ ବିଭିନ୍ନ ପ୍ରତିଯୋଗିତା ହୋଇଥିବା ବେଳେ ତୃତୀୟ ଦିନରେ ମଧ୍ୟ ବିଭିନ୍ନ ପ୍ରତିଯୋଗିତା ହୋଇଥିଲା। ମ୍ୟୁଜିକ୍ ଚେୟାର, ଝୋଟି, ମେହେନ୍ଦି, ଗୀତ ଗାଇବା, ପିଠା କରିବା, ନାଚ କରିବା, କୁଇଜ୍ ପ୍ରତିଯୋଗିତା ପରି ଅନେକ ପ୍ରତିଯୋଗିତା ହୋଇଥିଲା। ଏଥିରେ ବାଲୁଗାଁ ବାଣପୁର ଅଞ୍ଚଳର ପ୍ରାୟ 40 ବାଳିକା ଓ ମହିଳା ଭାଗ ନେଇଥିଲେ। ଶେଷ ଦିନ ଅବସରରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ବାଳିକା ଓ ମହିଳାମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଓ ଚଳିତ ବର୍ଷ ସମସ୍ତ କୁଆଁରୀ ଝିଅଙ୍କୁ ପଛରେ ପକାଇ ବାଲୁଗାଁ ନୂଆଗଡ଼ ଗ୍ରାମର ଝିଅ ଜୁନାଲି ସୁର ରଜ ଉତ୍ସବର ରଜରାଜ କୁମାରୀ 2023 ହୋଇପାରିଛନ୍ତି ଏବଂ ରଜର ରାଣୀ ହିସାବରେ ମମିତା ନରେନ୍ଦ୍ର ସିଂ ବର୍ମା ପୁରସ୍କୃତ ହୋଇଛନ୍ତି। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.